ଚନ୍ଦକା ଜଙ୍ଗଲରେ ହୋଇଥିବା କାର ଲୁଟ୍ ଉଦ୍ୟମ ଘଟଣାର ପର୍ଦ୍ଦାଫାଶ। ମାଷ୍ଟରମାଇଣ୍ଡ ଲୁଟେରା ଗିରଫ। ଧଳା ସ୍ୱିଫ୍ଟ ଡିଜାୟାର କାର ଚୋରି ପାଇଁ ଅଭିଯୁକ୍ତ ବ୍ୟବହାର କରିଥିଲା ନୀଳ ରଙ୍ଗର ଡିଜାୟାର କାର। ସିସିଟିଭିରେ କାର ଲୁଟ୍ ସମୟର ଦୃଶ୍ୟ କଏଦ। ଆଉ ମାତ୍ର ଗୋଟିଏ ରାତି ବାକି, ଜବାବ ନଦେଲେ ବାତିଲ ହେବ ପରମିଟ୍। 200 ଅଟୋ ଚାଳକଙ୍କୁ ନୋଟିସ୍। 50ରୁ ଅଧିକ ଗାଡ଼ି ମାଲିକଙ୍କର ଫାଇନ୍ କଟିଛି। 19ରେ ଗାନ୍ଧୀ ମାର୍ଗରେ ଘଟିଥିବା ହିଂସା ଯୋଗୁଁ RTO 1 ପକ୍ଷରୁ କରାଯାଇଥିଲା ନୋଟିସ୍। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଶିକ୍ଷକ ବିଧାୟକ ବିବାଦକୁ ନେଇ ଥମିନି ଚର୍ଚ୍ଚା। ଏହା ଭିତରେ ଅଧ୍ୟାପକ ଗୋଷ୍ଠୀ ମଧ୍ୟରେ ଦେଖାଦେଲାଣି ଫାଟ। ରୁଟାରୁ ଅଲଗା ହୋଇ RVSP ନାଁରେ ନୂଆ ସଂଗଠନ ଗଠନ। ମତାନ୍ତର ହୋଇଛି, ମନାନ୍ତର ନୁହେଁ କହିଲେ ରୁଟାର ସଦସ୍ୟ ପ୍ରଫେସର ନେତାଜୀ ଅଭିନନ୍ଦନ। ପ୍ରମେୟ ନ୍ୟୁଜ୍ 7 ପକ୍ଷରୁ ଜନସମ୍ପର୍କ ସମ୍ମାନ 2026। ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ପ୍ରଶଂସା କଲେ ଲୋକସମ୍ପର୍କ, ଗୃହ ବିଭାଗ, ଶିଳ୍ପ ବିଭାଗ ସଚିବ ହେମନ୍ତ ଶର୍ମା। କହିଲେ, ଲୋକଙ୍କୁ ଶୁଣିବା ପ୍ରାଥମିକତା ହେଉ, କେବଳ ସମ୍ପର୍କ ନୁହେଁ, PR ଅଧିକାରୀଙ୍କୁ ଜନସମ୍ବନ୍ଧକୁ ଗୁରୁତ୍ୱ ଦେବା ଦରକାର। ଓଡ଼ିଶା ବଜାରରେ ହଜାର ହଜାର ଟନ୍ କ୍ଷୀର ପାଉଡର। ଗାଈ କ୍ଷୀରଠୁ ଅଧିକ ପରିମାଣରେ ମିଳୁଛି ପାଉଡରରୁ ତିଆରି କ୍ଷୀର। କ୍ଷୀର ପାଉଡରର ମାନ ନେଇ ସନ୍ଦେହ ସୃଷ୍ଟି। କ୍ଷୀର ପାଉଡର ଶୁଦ୍ଧତା ଉତ୍ପାଦନ ସ୍ଥଳରୁ ପରୀକ୍ଷା ହୋଇ ଆସୁଥିବା କହିଲେ ସଂସ୍ଥା ମାଲିକ।